ସୁନ୍ଦର ବଣ ଜଙ୍ଗଲରେ ବହୁତ ଦିନ ହେଲାଣି କୌଣସି ଅତିଥି ଆସିବାର ବହୁତ ଜୋରସୋରରେ ପ୍ରସ୍ତୁତି ଚାଲିଥିଲା। ଜଙ୍ଗଲରେ ଜଗୁ ମାଙ୍କଡ଼ ଛୋଟ ଛୋଟ ଲିଚୁ ଲାଇଟ୍ ଗୁଡ଼ିକ ଗଛରେ ସଜଉଥିଲା। ଆଉ ଗଛ ତଳେ ଠିଆ ହୋଇଥିବା ଭୀମା ହାତୀ ଠିଆ ହୋଇ ଜଗୁକୁ ହିଁ ଏକଲୟରେ ଅନେଇଥିଲା।
ସେଟାକୁ ଠିକରେ ଲଗାଅ।
ଭୀମା କକା, ୟାଠୁ ଭଲ ଠିକରେ ଲାଗିବନି। ଆପଣ ବାରମ୍ବାର କହିକି ମୋତେ ଡିଷ୍ଟର୍ବ କରୁଛନ୍ତି।
ତମକୁ ଜଣାଅଛି ଆମ ଜଙ୍ଗଲର ସିଂହ ରାଜା କେତେ କଠୋର ଅଛନ୍ତି?
ଜଗୁ ରାଗିଯାଇ କହିଲା।
ଜଣାଅଛି, ସେ ରାଜା କମ୍ ବଲିଉଡର ଆମିର ଖାନ ବେଶୀ ଲାଗେ, ଯିଏ ସବୁ କାମରେ ପରଫେକ୍ସନ ଖୋଜେ।
ଠିକ୍ ଅଛି, ମୁଁ ଅନ୍ୟ କୋଉଠି ଦେଖିକି ଆସେ।
ଏତିକି କହି ଭୀମା ହାତୀ ସେଇ ଜାଗାରୁ ସିଧା ଚିକୁ ଠେକୁଆ ଓ ବିଲୁ ଠେକୁଆର ରେଷ୍ଟୁରାଣ୍ଟ ପାଖକୁ ଯାଇ ପହଞ୍ଚିଲା।
ଚିକୁ ଖରଗୋଶ, ସବୁ ଜିନିଷ ହେଇଗଲାଣି?
ହଁ ଭୀମା କକା, ସବୁ ଜିନିଷ ହେଇଯାଇଛି।
ମନେ ରଖିବ, ଜଙ୍ଗଲକୁ ପୂରା ଭଲସେ ଦେଖିବାର ଦାୟିତ୍ୱ ଶେର ଖାନ ମୋତେ ଦେଇଛନ୍ତି, ସେଥିପାଇଁ ଭୁଲ ତ୍ରୁଟି ରଖିବନି।
ଗୋଟେ ଜିନିଷ ବୁଝି ହେଲାନି ଭୀମା କକା, ଏମିତି କିଏ ଆସୁଛନ୍ତି ଯୋଉଠି ଜଙ୍ଗଲର ରାଜା ସବୁ ପଶୁମାନଙ୍କୁ ବିରକ୍ତ କରୁଛନ୍ତି?
ଆରେ ଟିକେ ଧୀରେ କୁହ ବିଲୁ, ତମ କଥା ଯଦି ରାଜାଙ୍କର କାନରେ ପଡ଼ିଗଲା ହେଲେ ସିଏ ତମକୁ ଛାଡ଼ିବନି।
ମାନେ ସେ ଅସୁର କୋଉଠିରୁ ଆସୁଛି?
ସିଏ ଶେର ସିଂହର ଛୋଟର ସାଙ୍ଗ, ଯିଏ ଦୁବାଇର ଜଙ୍ଗଲରେ ରାଜା ଅଛି। ଆଜି ସିଏ ଆସିବ।
ତେବେ ଗୋଟିଏ ସୁନ୍ଦର ଚଢ଼େଇ ଉଡ଼ି ଉଡ଼ି ସେଇ ଜାଗାରେ ଆସି ପହଞ୍ଚିଲା। ଜଙ୍ଗଲର ମହାରାଜା ସିଂହରାଜା ଆପଣଙ୍କୁ ଡକେଇଛନ୍ତି। ଭୀମା ହାତୀ ସଙ୍ଗେ ସଙ୍ଗେ ସିଂହରାଜାର ଗୁମ୍ଫାରେ ଯାଇ ପହଞ୍ଚିଲା।
ସବୁ ପ୍ରସ୍ତୁତି କଣ ହେଇଗଲା ଭୀମା?
ଭୀମା ଟିକେ ମୁଣ୍ଡ ତଳକୁ କରି କହିଲା।
ଆଜ୍ଞା ମହାରାଜ, ସବୁ ଜିନିଷ ହେଇଯାଇଛି।
ମନେ ରଖିବ ଭୀମା, ଜଙ୍ଗଲରେ ଆଲୁଅ ଆଉ ଖାଇବାର ଦାୟିତ୍ୱ ମୋ ଉପରେ ଅଛି। କିଛି ଜିନିଷର ଅଭାବ ନ ହଉ।
କିଛି ସମୟରେ ସିଂହରାଜାର ସାଙ୍ଗ ଦୁବାଇ ସିଂହ ଆସି ପହଞ୍ଚିଲା।
ଓହୋ, ହୁଇ ହୁଇ, ତମେ ତ ଦୁର୍ବଳ ହେଇଯାଇଛ। ଏମିତି କିଛି କଥା ନୁହେଁ ସାଙ୍ଗ, ଅସଲରେ ମୋର ବୟସ ହେଇଯାଇଛି, ସେଥିପାଇଁ ଶରୀରର ଗୋଟେ ବାଲାନ୍ସ ରଖିକି ଚାଲୁଛି। ମତେ ତମକୁ ଦେଖିକି ଭାରି ଖୁସି ହେଇଥାନ୍ତା। ତମେ ମୋର ଛୋଟବେଳର ସାଙ୍ଗ।
ସିଂହରାଜା ତାରି ସହିତ ତାରି ଭାଷାରେ କହିଲା।
ମୁଁ କେତେ ଦିନ ଯାଏ ଏହାର ଅପେକ୍ଷା କରୁଥିଲି। ଆସ, ଆଜି ମୁଁ ତମକୁ ଜଙ୍ଗଲରେ ବୁଲେଇବି।
ଏପରି କହି ସିଂହରାଜା ନିଜ ସାଙ୍ଗ ସହିତ ସେଇ ଜାଗାରୁ ଚାଲିଲା। ଆଉ ସନ୍ଧ୍ୟା ଯାଏଁ ତାକୁ ଜଙ୍ଗଲ ବୁଲେଇ ତାକୁ ଖାଇବା ପିଇବା ସବୁ ଯୋଗେଇଲା। ଥକିଯାଇ ଯେତେବେଳେ ଗୋଟେ ଗଛ ତଳେ ବସି ଦୁଇଜଣ ବିଶ୍ରାମ ନେଉଥିଲେ, ତେବେ ଦୁବାଇର ସିଂହ କହିଲା।
ମତେ ତମର ଜଙ୍ଗଲ ଭାରି ଭଲ ଲାଗିଲା। ଏଇଠିର ଖାଇବା ତ ବହୁତ ଭଲ।
ତେବେ ଗୋଟିଏ ମହୁମାଛି ଆସି ଦୁବାଇ ସିଂହର କାନ ପାଖରେ ଗୁଣୁ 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 କରୁଥିଲା।
ସିଂହ, ଏ ମହୁମାଛି କିଏ? ମୁଁ ବୁଝିପାରୁଛି ଯୋଉ ସମୟରୁ ମୁଁ ଏଇଠି ଆସିଛି, ସିଏ ସେତେବେଳଠୁ ମୋ ଆଖପାଖରେ ବୁଲୁଛି। ଇଏ ପୁଣି ଗୁପ୍ତଚର ନୁହେଁ ତ? ମୁଁ ଏଟା କହିଥିଲି ସବୁ ମହୁମାଛିମାନେ ନିଜ ଘରରୁ ବାହାରକୁ ଆସିବେନି, ହେଲେ ତମର ସାହସ କେମିତି ହେଲା ବାହାରେ ଆସିବାର?
ମହୁମାଛି ଟିକେ ଗର୍ବ ଦେଖେଇ ସିଂହରାଜାକୁ କହିଲା, ଯୋଉ ଗଛ ତଳେ ତମେମାନେ ବସିଛ ସେଇ ଗଛ ଉପରେ ହେଉଛି ମୋର ଘର। ତମେ ଜଙ୍ଗଲର ରାଜା ହେଇଥିବ, ହେଲେ ଆମର ନୁହଁ। ଆମର ରାଜା ନଥାନ୍ତି, ରାଣୀ ଥାନ୍ତି, ଆଉ ମୁଁ କେବଳ ନିଜ ରାଣୀର ଆଦେଶ ମାନେ। ମହୁମାଛିର କଥା ଶୁଣି ସିଂହରାଜା ରାଗିଗଲେ ଆଉ ନିଜ ସୈନିକଙ୍କ ଆଡ଼ୁ ଦେଖି କହିଲା।
କଣ ଦେଖୁଛ? ଏ ଗଛ ଉପରେ ଆଙ୍କର ଘର ଅଛି, ଭାଙ୍ଗିଦିଅ ଆଙ୍କର ଘର।
ରାଜାଙ୍କ ଆଦେଶ ଶୁଣି ସୈନିକ ମହୁମାଛିଙ୍କ ଫେଣାକୁ ଭାଙ୍ଗିଦେଲେ। ରାଜା ନିଜ ସାଙ୍ଗ ସହିତ ସେଇ ଜାଗାରୁ ଚାଲିଗଲା। କିନ୍ତୁ ସେ ଜାଣିନଥିଲା ଯେ ତାହା ଥିଲା ଜାଦୁଇ ମହୁମାଛି। କିଛି ସମୟରେ ହିଁ ସେଇ ମହୁମାଛି ଫେଣା ଆପେ ଆପେ ଠିକ୍ ହେଇ ଗଛରେ ଲାଗିଗଲା। ଆଉ ସେଇ ମହୁମାଛି ନିଜର ଫେଣା ଭିତରକୁ ଚାଲିଗଲା, ଯେଉଁଠି ତା ରାଣୀ ତାକୁ କହିଲା, ଆମ ମହୁ ଫେଣାକୁ ଭାଙ୍ଗିବାକୁ କିଏ ଚେଷ୍ଟା କଲା? ଏଇ ଜଙ୍ଗଲ ରାଜା ସିଂହ ରାଜା। କିନ୍ତୁ କାହିଁକି? ମହୁମାଛି ରାଣୀ ମହୁମାଛି ଆଗରେ ସବୁ ଘଟଣା କହିଲା। ଆଉ ରାଣୀ ମହୁମାଛି ଏସବୁ ଶୁଣିଲା ପରେ ବହୁତ ଜୋରେ ରାଗିଗଲା। ଆଚ୍ଛା, ଏଇ କଥା, ସିଏ ବୋଧେ ମୋ ଜାଦୁଇ ଶକ୍ତିରୁ ଅଜ୍ଞାତ ଅଛି।
ଏପରି କହି ରାଣୀ ମହୁମାଛି ନିଜ ଆଖିକୁ ବନ୍ଦ କରିଦେଲା ଆଉ କିଛି ମନ୍ତ୍ର ପଢ଼ିଲା। ଦେଖୁ ଦେଖୁ ତା ମହୁମାଛି ଫେଣା ବହୁତ ବଡ଼ ଆକାର ନେଲା ଆଉ ଗୋଟିଏ କୋଠରୀରେ ଗୋଟିଏ ଜଙ୍ଗଲ ମଧ୍ୟ ସୃଷ୍ଟି ହେଇଗଲା। ଆରେ ଇଏ କ'ଣ? ଆମ ମହୁ ଫେଣା ତ ଗୋଟେ ବଡ଼ ଜଙ୍ଗଲରେ ପରିବର୍ତ୍ତିତ ହେଇଗଲା। ଏବେ ସେଇ ସିଂହ ରାଜାର ସବୁ ପ୍ରାଣୀମାନେ ଏଇ ଜଙ୍ଗଲରେ ରହିବେ ଆଉ ତାର ସେଇ ଦୁବାଇ ସାଙ୍ଗ ଗୋଟିଏ ଜେଲ୍ ଭିତରେ ବନ୍ଦୀ ହେଇ ରହିବ। ହେଲେ ମହାରାଣୀ, ସେ ଜଙ୍ଗଲର ଜୀବଜନ୍ତୁମାନେ ଆମ ଫେଣା ଭିତରକୁ କେମିତି ଆସିବେ? ସେ ଆପେ ଆପେ ଆସିବେ। ତେବେ ଧୀରେ ଧୀରେ କରି ସିଂହ ରାଜା ଜଙ୍ଗଲର ସବୁ ଜୀବଜନ୍ତୁ କୁଆଡ଼େ ଉଭେଇଗଲେ। ଯେକୌଣସି ଜୀବଜନ୍ତୁ ଉଭାନ ହେଉଥିଲେ, ସେ ଆପେ ଆପେ ଫେଣା ଭିତରେ ଥିବା ଜଙ୍ଗଲରେ ନିଜକୁ ପାଉଥିଲେ। ନିଜକୁ ଏତେ ସୁନ୍ଦର ଜଙ୍ଗଲରେ ପାଇ ଭୀମା ହାତୀ ଜଗୁ ମାଙ୍କଡ଼କୁ କହିଲା,
ଏଟା କେମିତି ଚମତ୍କାର ଜଗୁ! ଆମେ ଜଙ୍ଗଲକୁ କେମିତି ଫେରି ଆସିଲୁ? ଏ ଜଙ୍ଗଲ ତ ଭାରି ସୁନ୍ଦର।
ଆପଣ ବୋଧେ ଠିକରେ ଦେଖୁନାହାନ୍ତି। ଖାଲି ଆମେ ଦୁଇ ଜଣ ନୁହେଁ, ଏମିତିକି ଆମ ଜଙ୍ଗଲର ସବୁ ପଶୁମାନେ ଏବେ ଏଇଠି ଆସିଯାଇଛନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି।
ତେବେ ମହୁମାଛିମାନଙ୍କ ରାଣୀ ଉଡ଼ି ଉଡ଼ି ସେଇ ଦୁଇ ଜଣଙ୍କ ପାଖକୁ ଆସି କହିଲା, ଆଜିଠାରୁ ଏଇ ଜଙ୍ଗଲରେ ତମେମାନେ ରହିବ ଆଉ ତମ ଉପରେ କୌଣସି ବି ସିଂହ ରାଜା ନଥିବ।
ଜଙ୍ଗଲର ରାଜା ସିଂହ ହବନି ତ କିଏ ହବ?
ଏଇ ଫେଣା ଭିତର ଏତେ ସୁନ୍ଦର ଜଙ୍ଗଲର ରାଣୀ ହେଉଛି ମୁଁ, ଆଉ ଆଜିଠାରୁ ତମେମାନେ ମୋରି ଆଦେଶ ପାଳନ କରିବ। ଏପଟେ ସିଂହ ରାଜା ଆଉ ଦୁବାଇର ସିଂହ ଦୁଇ ଜଣ କଥା ହେଉଥିଲେ। ତେବେ କଥାବାର୍ତ୍ତା ଭିତରେ ହଠାତ୍ ଦୁବାଇର ସିଂହ କୁଆଡ଼େ ଉଭାନ ହେଇଗଲା।
ଆରେ, ଏଟା କେମିତି ହେଲା? ମୋ ସାଙ୍ଗ କୋଉଠି ଗଲା?
ତେବେ ସିଂହ ରାଜା ଦୁବାଇର ସିଂହକୁ ସବୁଆଡ଼େ ଖୋଜିଲା। ତେବେ ହଠାତ୍ ସେ ପାଇଲା ଜଙ୍ଗଲର କୌଣସି ବି ଜୀବଜନ୍ତୁ ନାହାନ୍ତି। ଥକି ଯାଇ ସିଂହରାଜା ଗୋଟିଏ ଗଛ ତଳେ ଠିଆ ହେଲା ଆଉ ନିଜକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଲା।
ମୋର ଜଙ୍ଗଲର ପଶୁମାନେ କୋଉଠି ଗଲେ? ଆଉ ମୋର ପ୍ରିୟ ଲୋକମାନେ କୋଉଠି ଗଲେ? ଏମିତି କେମିତି ହେଇପାରେ?
ତେବେ ସେଇ ମହୁମାଛି ଆସି ହସି ହସି ହଠାତ୍ ସିଂହରାଜା ସାମ୍ନାରେ ଠିଆ ହୋଇ କହିଲା, କେମିତି ଲାଗୁଛି? ତେବେ ଯେତେବେଳେ ଟିକେ ଗଛ ଉପରକୁ ଦେଖିଲା, ତେବେ ସେ ମହୁମାଛି ଫେଣା ସେଇ ଜାଗାରେ ହିଁ ଅଛି ଯାହାକୁ ସେ କିଛି ସମୟ ପୂର୍ବରୁ ହିଁ ଭାଙ୍ଗିଥିଲା।
ଏ ଘର ତ ମୋର ସୈନ୍ୟମାନେ ଭାଙ୍ଗି ଦେଇଥିଲେ, ଏଟା ପୁଣି କେମିତି ହେଲା?
ତମେମାନେ ବୋଧେ ଜାଣିନ, ଆମେ ହଉଛୁ ଜାଦୁଇ ମହୁମାଛି।
ବୁଝିଗଲି, ତା ମାନେ ମୋର ଜଙ୍ଗଲର ପ୍ରତ୍ୟେକ ଲୋକର ଆଉ ମୋର ସାଙ୍ଗର ହଜିବା ପଛରେ ତମର ହିଁ କାରଣ। ଭଲସେ ମୋର ସାଙ୍ଗ ଆଉ ଜଙ୍ଗଲର ସବୁ ଲୋକମାନଙ୍କୁ ଗୋଟେ ଜାଗାରେ ରଖିକି।
ତାହା ତ ସମ୍ଭବ ନୁହେଁ। ଏଇଥିପାଇଁ ତମକୁ ଆମ ମହାରାଣୀ ସହ କଥା ହେବାକୁ ହେବ।
ଠିକ ଅଛି, ମୋତେ ରାନୀ ପାଖକୁ ନେଇକି ଚାଲ।
ତେବେ ହଠାତ୍ ସିଂହରାଜା ମଧ୍ୟ ସେଇ ଜାଗାରୁ ଉଭାନ ହେଇଗଲେ ଆଉ ନିଜକୁ ଫେଣା ଭିତରେ ଥିବା ସୁନ୍ଦର ଜଙ୍ଗଲରେ ନିଜକୁ ପାଇଲେ। ତେବେ ତମକୁ କେମିତି ଲାଗୁଛି ଜଙ୍ଗଲର ରାଜା? ତେବେ ସିଂହରାଜା କାନରେ ଦୁବାଇ ସିଂହର ଶବ୍ଦ ଶୁଣାଗଲା, ଯିଏ ପିଞ୍ଜରାରେ ବନ୍ଦୀ ହୋଇଥିଲା।
ହୋଇ ହୁଇ, ମୋର ବିଶ୍ୱାସ ଥିଲା ତମେ ଆସିକି ଆମକୁ ବଞ୍ଚେଇବ।
ସିଂହରାଜା ମହୁମାଛିଙ୍କ ରାଣୀକୁ କହିଲା,
ମୋଠୁ ଆଉ ମୋର ସାଙ୍ଗମାନଙ୍କଠୁ ଭୁଲ ହେଇଛି। ମୋତେ ଆଉ ମୋର ଜଙ୍ଗଲବାସୀମାନଙ୍କୁ ଯିବାକୁ ଦେବି। ମୁଁ ମୋର ଭୁଲ ପାଇଁ କ୍ଷମାର୍ଥୀ।
ଠିକ୍ ଅଛି, ରାଜା ହେଇ ତମେ ଆଜି କ୍ଷମା ମାଗୁଛ, ମୁଁ ଜମାରୁ ନିରାଶ କରିବିନି। ନିଜ ଶକ୍ତିର କେବେ ଅପବ୍ୟବହାର କରିବନି ଆଉ ନିଜଠୁ ଦୁର୍ବଳ ଜୀବଙ୍କୁ କେବେ ଛୋଟ ଭାବିବନି। ଏତିକି କହି ରାଣୀ ନିଜ ଆଖିକୁ ବନ୍ଦ କରିଦେଲା ଆଉ ସବୁ ଜୀବଜନ୍ତୁ ନିଜ ଜଙ୍ଗଲକୁ ପୁଣି ଥରେ ଫେରିଆସିଲେ।